ଜୀବନ ଅଛି ମାନେ ଦୁଃଖ ଅଛି, ସୁଖ ବି ଅଛି। କୁହାଯାଏ, ଦୁଃଖ ଯେତେବେଳେ ଆସେ, ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ସାଙ୍ଗରେ ନେଇ ଆସେ। ହଁ ଆଜ୍ଞା, ଆମେ ଆପଣଙ୍କୁ ଏଭଳି ଏକ ସତ କାହାଣୀ କହିବାକୁ ଯାଉଛୁ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଝରି ଆସିବ। ନିଶ୍ଚିନ୍ତକୋଇଲି ବ୍ଲକର ନତକାଇ ଗ୍ରାମ ପଞ୍ଚାୟତର ମୁକୁନ୍ଦପୁର ଗ୍ରାମରେ ଏକ ଭଡ଼ା ଘରେ ରହି ଆସୁଥିଲେ ଅଶୋକ, ତାଙ୍କ ସ୍ତ୍ରୀ ଓ ଦୁଇ ଝିଅ। ସ୍ଥାନୀୟ ନିଶ୍ଚିନ୍ତକୋଇଲି ବଜାରରେ ଛୋଟମୋଟ ବ୍ୟବସାୟ କରି ଚାରିପ୍ରାଣୀ କୁଟୁମ୍ବ ସୁଖ ଦୁଃଖରେ ଚଳି ଆସୁଥିଲା। ହେଲେ ଏହି ସୁଖର ସଂସାରରେ କାହାର ଯେମିତି ନଜର ଲାଗିଗଲା। ଅସମୟରେ ମୃତ୍ୟୁବରଣ କରିଥିଲେ ସ୍ୱାମୀ ଅଶୋକ। ଦୁଇ ଝିଅଙ୍କୁ ଆରତୀଙ୍କ କୋଳରେ ଛାଡ଼ି ଚାଲି ଯାଇଥିଲେ ଅଫେରା ରାଇଜକୁ। ହେଲେ ଦୈବର ମନ ଏତିକିରେ ଶାନ୍ତ ହେଲା ନାହିଁ। ପୁଣି ଭଗାରୀ ସାଜିଲା ଦୈବ। ବ୍ରେନ୍ ଟ୍ୟୁମରରେ ଅପରେସନ୍ ହୋଇ ଘରେ ଏକାକୀ ପଡ଼ି ରହିଥିଲେ ଆରତୀ। ସ୍ୱାମୀଙ୍କ ମୃତ୍ୟୁ ପରେ ବଡ଼ ଝିଅକୁ ପ୍ରଶାସନ ତରଫରୁ ଥଇଥାନ କରାଯାଇଥିଲା କଟକ ବସୁନ୍ଧରାରେ। ଘରେ ଏକାକୀ 8 ବର୍ଷର ଝିଅକୁ ଧରି ରୋଗ ବିଛଣାରେ ଛଟପଟ ହେଉଥିଲେ ଆରତୀ। ଗାଁର କିଛି ବଦାନ୍ୟ ପଡ଼ୋଶୀଙ୍କ ସହଯୋଗରେ ଅଙ୍ଗନବାଡ଼ି କେନ୍ଦ୍ର ଓ ସ୍ଥାନୀୟ ସ୍କୁଲର ଖାଦ୍ୟରେ ମା ଝିଅ ଦୁହେଁ ବଞ୍ଚି ରହିଥିଲେ। ହେଲେ ଗତକାଲି ସକାଳୁ ଉଠି ସାନ ଝିଅ ମାଆକୁ ଯେତେ ଡାକିଥିଲେ ସୁଦ୍ଧା ମା ଶୁଣିନଥିଲା। ଝିଅ ଭାବିଥିଲା ମା ବୋଧେ ନିଘୋଡ଼ ନିଦରେ ଶୋଇପଡ଼ିଛି। ହେଲେ ସେ ନିଷ୍ପାପ ଶିଶୁଟି ଜାଣିପାରିନଥିଲା, ତାକୁ ଛାଡ଼ି ଆରପାରିକୁ ଚାଲି ଯାଇଥିଲା ତାର ଜନ୍ମଦାତ୍ରୀ ମା ବୋଲି। ପରେ ଅପରାହ୍ନରେ 2ଟା ସମୟରେ ପଡ଼ୋଶୀ ଦେଖିବାକୁ ପାଇଲେ, ମାଆର ବିଛଣାରେ ପିମ୍ପୁଡ଼ି ଧାର ଲାଗି ରହିଛି। ଯେତେ ଡାକିଥିଲେ ସୁଦ୍ଧା ସେ ଶୁଣିନଥିଲା। ସ୍ଥାନୀୟ ସରପଞ୍ଚ ଖବର ପାଇ ପ୍ରଶାସନକୁ ଜଣାଇଥିଲେ। ପ୍ରଶାସନ ଖବର ପାଇଲା ମାତ୍ରେ ବିଡ଼ିଓ, ତହସିଲଦାର, ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡ଼ିକାଲକୁ ପଠାଇଥିବା ବେଳେ ସାନ ଝିଅକୁ ବସୁନ୍ଧରାରେ ଥଇଥାନ କରାଇଥିଲେ।
ଅଧିକାରୀ ଆଜି
ମୁଁ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ମୁଁ ମେଡ଼ିକାଲ ସୁପରଭାଇଜର ସହିତ କଥା ହେଇଥିଲି, ତାକୁ ଚିଠି ବି କରିଥିଲି।
ଗଣମାଧ୍ୟମ
ଆପଣଙ୍କୁ ଆଜ୍ଞା ଖାଇବା କଥା ଯେତେବେଳେ ପଚରା ହେଲା, ଆପଣ କହିଲେ ଯେ ଖାଇବା
ଆପଣ ଭଲ ଭାବରେ ଏ କଥା ଜାଣିଥିଲେ। ଆଜି ଯୋଉ ଶିଶୁ ମଙ୍ଗଳ ଅଧିକାରୀ ବା ମହିଳା ବିକାଶ ଅଧିକାରୀ ଧରି ବସିଛନ୍ତି, ଆଜି ଗୋଟେ ଛୋଟିଆ ନିରୀହା ପିଲା ମାଆକୁ ହରାଇଲା, ତା ପାଇଁ କ'ଣ ପଦକ୍ଷେପ ନେଇଥିଲା ଆପଣଙ୍କର ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ? ଆପଣ କ'ଣ କହିବେ ଏ ବିଷୟରେ?
ଶିଶୁ ମଙ୍ଗଳ ଅଧିକାରୀ
ଆପଣ କ'ଣ କରିଥିଲେ ବ୍ୟବସ୍ଥା ସାର୍?
ତାଙ୍କୁ ଶୁଣନ୍ତୁ, ସେ ଯେଉଁ ମେଡ଼ିକାଲ ଟ୍ରିଟମେଣ୍ଟରେ ଥିଲା ସମୟରେ ମଧ୍ୟ ତାଙ୍କର ଆମର ଅଙ୍ଗନବାଡ଼ି ଯେଉଁ ୱାର୍କରଙ୍କ ମାଧ୍ୟମରେ ତାଙ୍କୁ ଖାଇବାକୁ ବି ଦିଆହେଇଛି। ତାଙ୍କର ସକାଳେ ସଞ୍ଜବେଳେ ଜଳଖିଆ ମଧ୍ୟ ଦିଆହେଇଥିଲା। ତା ସହିତ ମଧ୍ୟ ତାଙ୍କର ସେ ଘର ଅପରିଷ୍କାର ହେଇଥିଲା ବୋଲି ମାନେ ଲୋକ ଲଗେଇକି ସଫା ବି କରାହେଇଛି।
ଆପଣଙ୍କର କ'ଣ କର୍ତ୍ତବ୍ୟ ରହୁଛି? ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ହିସାବରେ ଯେତେବେଳେ ଜାଣିକିରି ଚୁପ୍ ରହିଲେ, ଆଜି ଘଟଣାସ୍ଥଳରେ ଆପଣ ଅଧିକାରୀକି ଧରିକି ଆସିଛନ୍ତି।
ଚୁପ୍ କୋଉଠି ରହିଲେ?
ନାଇଁ, ଆପଣ ଏଠି କ'ଣ କରିବ?
ଟିକେ ଟିକେ ରୁହନ୍ତୁ ଭାଇ।
ଜଣେ ପଚାର।
ଆଜି ସେ ହୁଏତ ବଞ୍ଚି ପାରିଥାନ୍ତା।
କ'ଣ କହିବେ ଏହାକୁ ନେଇ? ଆପଣ କ'ଣ କହିବେ?
ଏଇଟା ତାଙ୍କର ଗୋଟେ, ମୁଁ ଯେତିକି ଜାଣିଥିଲି, ସିଏ ତାଙ୍କର ଗୋଟେ ବ୍ରେନ୍ ଅପରେସନ୍ କ'ଣ ହେଇଥିଲେ। ବ୍ରେନ୍ ଅପରେସନ୍ ପରେ ସେ କୋମା ଷ୍ଟେଜ୍କୁ ବି ଯାଇଥିଲେ, ଯାହା ମେଡ଼ିକାଲ ଅଫିସରଙ୍କ ସହିତ ମୁଁ କଥା ହେଇଥିଲି। ସେଇଟା ହେଉଛି ସିଭିଅର୍ ଡିଜିଜ୍ ଗୋଟେ। ସେଇଟା ତ ଏମିତି ମାଇନର ମାନେ ଯେଉଁଟାକି ଟ୍ରିଟମେଣ୍ଟରେ ଭଲ ହୁଏନି ନା। ତଥାପି ମୁଁ ମୋର ଯାହା କର୍ତ୍ତବ୍ୟ କରିବା କଥା ମୁଁ କରିଛି।
ସାର୍,
ସାର୍, କ'ଣ ପେସେଣ୍ଟ ସାର୍ ଟ୍ରିଟମେଣ୍ଟଟା ହେଇଯାଇଛି?
ସାର୍, ଆପଣ ଦାୟିତ୍ୱବାନ
ପେସେଣ୍ଟକୁ ନବା ବ୍ୟବସ୍ଥା ଆପଣ କରିଥାନ୍ତେ ନା?
ତୁରନ୍ତ ପଦକ୍ଷେପ କୌଣସି ନିଆଯାଇନଥିଲା।
ସାର୍, କ'ଣ କହିବେ?
ଶୁଣନ୍ତୁ, ମେଡ଼ିକାଲ ଅଫିସରଙ୍କ ସହିତ ମୁଁ କଥା ନିଜେ ହେଲି, ଚିଠି କଲି, ତାଙ୍କୁ ବି ଯାହା ଉପଦେଶ ଦେବା କଥା ବି ମୁଁ ଦେଇଛି।
ସାର୍, ଆପଣଙ୍କ ଡାଇରେକ୍ସନରେ ଯଦି ମେଡ଼ିକାଲ ଅଫିସରକୁ ଆପଣ ଉପଦେଶ ଦେଇପାରୁଛନ୍ତି, ଖାଲି ରନ୍ଧା ଖାଦ୍ୟ ଦେଇକି ଆପଣ ବସିଗଲେ, ଆପଣଙ୍କର କର୍ତ୍ତବ୍ୟ ନଥିଲା ନା ଗଣମାଧ୍ୟମକୁ ଖାମଖିଆଲ ନା କୌଣସି ରାଜନୈତିକ ପ୍ରେସରରେ? ଏଇଟା ଗୋଟେ ସାର୍ କୁହନ୍ତୁ, ଏଇଟା ଗୋଟେ ଦାୟିତ୍ୱବାନ ଅଧିକାରୀ ନା ଗୋଟେ ଅପାରଗ ଅଧିକାରୀର କାର୍ଯ୍ୟକ୍ରମ?
କାଇଁ
କ'ଣ କହିବେ ସାର୍? ସାର୍, କ'ଣ କହିବେ? ଆମେ ପଚାରୁଛୁ ସାର୍, ଏଇଟା ଦାୟିତ୍ୱବାନ ଅଧିକାରୀର କାମ ନା ଗୋଟେ ଅପାରଗ ଅଧିକାରୀର କାମ? ସାର୍, କ'ଣ କହିବେ? ରାଜ୍ୟ ସରକାର ଆଜି ଯୋଉ ଭଳି ଅବସ୍ଥା ହେଇଛି, କ'ଣ କହିବେ ସାର୍?
ମୁଁ ବସିକି ଶୁଣନ୍ତୁ, ସିଡିପିଓ ମ୍ୟାଡ଼ାମକୁ, ସିଡିପିଓଙ୍କ ସହିତ କଥା ହେଇଲି, ତାଙ୍କୁ ରନ୍ଧା ଖାଦ୍ୟ ବି ଦିଆହେଲା, ଜଳଖିଆ ବି ଦିଆହେଇଛି ସକାଳୁ ସନ୍ଧ୍ୟାବେଳେ, ତାଙ୍କ ଘର ସଫା କରାହେଲା।
ସାର୍
ମେଡ଼ିକାଲ ଅଫିସରଙ୍କ ସହିତ କଥା ହେଇକି ଚିଠି କଲି।
ସାର୍, ମେଡ଼ିକାଲ ଅଫିସରଙ୍କୁ ଚିଠି କଲେ, କିନ୍ତୁ ମେଡ଼ିକାଲ ଅଫିସର ଥରେ ଆସିଛନ୍ତି କି ତାଙ୍କ ପାଇଁ ଟ୍ରିଟମେଣ୍ଟ କରିବାକୁ?
ତାଙ୍କ ସହିତ
ସାର୍, ସେଟା କାହାର କଥା? ସେ କି ବୁଝିବ କିଏ ସାର୍?
ତଦନ୍ତ କରିବା କାହାର କର୍ତ୍ତବ୍ୟ?
ଦାୟିତ୍ୱ କାହାର? ଦାୟିତ୍ୱ କାହାର? ଆଜି
କଥା ହେଲି,
ସାର୍, ଆଉ ଗୋଟେ କଥା ସାର୍, ଯେତେବେଳେ ଆପଣଙ୍କୁ ଫୋନ କରାଯାଉଛି ଆପଣ ରିସିଭ କରୁନାହାନ୍ତି, କହିଲେ ଏହା ଆମ ଦାୟିତ୍ୱ ନୁହଁ।
ସାର୍, ଆମ ପାଖରେ କଲ୍ ରେକର୍ଡିଂ ଅଛି, ଆପଣ ବି କହିଛନ୍ତି ପ୍ରଶାସନିକ ଅଧିକାରୀ ଏଥିରେ କଣ କରିପାରିବେ?
ଆପଣଙ୍କ ରେକର୍ଡିଂ ଅଛି।
କଥା କଣ କହିବେ?
ପ୍ରଶାସନିକ ଅଧିକାରୀ ଏଠି ମାଜିଷ୍ଟ୍ରେଟଙ୍କର ଅଛି ରୋଲ।
ଆପଣଙ୍କର କୌଣସି ମାଜିଷ୍ଟ୍ରେଟଙ୍କ ଏବେ ଆପଣ କହୁଥିଲେ, ଏବେ ଗଣମାଧ୍ୟମକୁ ଆପଣ ବିବୃତ୍ତି ଦଉଥିଲେ ଯେ ମୁଁ ନିର୍ଦ୍ଦେଶ ଦଉଛି, ଏବେ ମାଜିଷ୍ଟ୍ରେଟଙ୍କ କଥା ଆଜି ଏଟା ମାନବିକତାର ପ୍ରଶ୍ନ।
ନାଇଁ, ମୋର ରହିଲେ ମୁଁ ମୋ ଗାଁ କଥା କହୁଛି।
ଆଜ୍ଞା।
ମୁଁ ଏତିକି କହିବି, ଆଉ କିଛି କହିପାରିବିନି। ମୁଁ ଯାହା କହିଲି କହିସାରିଲିଣି।
ନାଇଁ ନାଇଁ ସାର୍, ସାର୍, ଆପଣ ଗଣମାଧ୍ୟମକୁ ସାର୍ ଏଇଭଳି କାଣ୍ଡ ବର୍ତ୍ତମାନ ସାରା ଓଡ଼ିଶା ଦେଖିବ। ଆଜି ଯେଉଁଭଳି କାମ ଆଜି ଆପଣ ଦାୟିତ୍ୱବାନ ଅଧିକାରୀ ହେଇ କରିଛନ୍ତି, ଏଇଟା ସାଧାରଣ ଅଧିକାରୀଙ୍କ ପାଖରେ ବିରଳ। ସାର୍, କ'ଣ କହିବେ?
ଖାଦ୍ୟ ଦିଆହେଇଛି।
ସାର୍।
ହେଲା, ତାଙ୍କର ଘର ମଧ୍ୟ ସଫା କରିଦିଆଯାଇଛି ଆସିକି ଲୋକ।
ସାର୍, ସେତିକି ସାର୍, ଏବେ କ'ଣ
ଆଉ ତାପରେ ଆଉ କ'ଣ?
ଏବେ କ'ଣ ପଦକ୍ଷେପ ରଖିଛନ୍ତି ଆଗକୁ?
ପଚାରୁଛି ଯେ ଯଦି ମରିଗଲା ପରେ ବି ଆପଣ ଦାୟିତ୍ୱବାନ ନ ହେଇକିରି ଏ ଶବ ପଡ଼ିକିରି ରହିଛି ବର୍ତ୍ତମାନ ସାର୍।
ଦାୟିତ୍ୱବାନ ମୁଁ ଆସିଲି ପୁଣି କେମିତି ଏଠିକି ଦାୟିତ୍ୱବାନ?
ସାର୍, ସେଇ ଗଣମାଧ୍ୟମ ତ
ଖବର ପ୍ରସାରଣ ପରେ ବର୍ତ୍ତମାନ ଯେତେବେଳେ 3ଟା ବେଳୁ ଯାଇ ଆପଣଙ୍କୁ ପଚାରିଲେ,
ଆପଣଙ୍କର ନିୟରେଷ୍ଟ ଥାନାର ଅଧିକାରୀଙ୍କୁ ଯେତେ ଯୋଗାଯୋଗ କରିଥିଲା, ସେ ତ୍ୱରିତ କହିଥିଲେ ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିକି ଇଏ କରିବି। ଆଜି ସେ ଖବର ପାଇବା ପହଞ୍ଚୁଛନ୍ତି ଆପଣ, କିନ୍ତୁ ବିଭାଗୀୟ ଅଧିକାରୀ ଆପଣ ଏବେ ରନ୍ଧା ଖାଦ୍ୟ ପୁଣି ମହିଳା ସାର୍।
ସେଇ ଗୋଟିଏ କ୍ୱେଶ୍ଚିନ୍
ସାର୍, 14/9ରେ ଯେତେବେଳେ ଖବର ପ୍ରସାରଣ ହେଲା, ଆପଣ କ'ଣ କଲେ?
ଖବର ପ୍ରସାରଣ କରୁଥିଲେ।
ଖବର ପ୍ରସାରଣ କରି ଆପଣଙ୍କୁ ଜଣେଇଥିଲୁ।
ଆଗକୁ ମୁଁ ପଚାରୁଛି।
କ'ଣ କରିଥିଲେ?
ମେଡ଼ିକାଲ ଅଫିସର ଗୋଟେ ଗୋଟେ ଦରଖାସ୍ତ ମୋ ପାଖକୁ ଆସିଥିଲା।
ମେଡିକାଲ ଆଜ୍ଞା।
ଦରଖାସ୍ତଟାକୁ ମୁଁ ମେଡ଼ିକାଲ ଅଫିସର ସହିତ କଥା ହେଇକିନି ତାର ଟ୍ରିଟମେଣ୍ଟ ପାଇଁ, ବେଟର ଟ୍ରିଟମେଣ୍ଟ ପାଇଁ ମଧ୍ୟ ତାକୁ ମୁଁ ଜଣେଇଥିଲି।
ସାର୍, ତାକୁ କିଛି ଫଲୋଅପ୍ କରିଥିଲେ?
ଫଲୋଅପ୍ କରିଥିଲେ।
ବର୍ତ୍ତମାନ ସାର୍ ଜୀବନ ଚାଲିଗଲା, ଦାୟୀ କିଏ ଏଥିପାଇଁ?
ସାର୍, ବଡ଼ କଥା ଆପଣ
ଆପଣ ଯଦି ଟିକେ ଫଲୋଅପ୍ ନେଇଥାନ୍ତେ, ହୁଏତ ତା ଜୀବନଟା ବଞ୍ଚି ଯାଇଥାନ୍ତା, ଘରେ ପଡ଼ି ପଡ଼ି ମରି ନଥାନ୍ତା।
ଜୀବନ
ସେଥିପାଇଁ ସାର୍ ଆମେ ଆପଣଙ୍କୁ କହୁଛୁ, ଆପଣ ଜଣେ ମାନେ ବ୍ଲକ ଡେଭଲପମେଣ୍ଟ ଅଫିସର।
ଏ ନେଇ ଜିଲ୍ଲାପାଳଙ୍କୁ ଆପଣ ଅବଗତ କରାଇଥିଲେ କି?
ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରିଥିଲେ?
କରିଥିଲେ କି?
ଆପଣ ଯୋଉ କହିଲେ ବର୍ତ୍ତମାନ ଖସି ଯାଉଛନ୍ତି, ଆଜି ସେ ମରିଗଲା ପରେ ଯୋଉଟା ସାମ୍ବାଦିକଙ୍କ ପ୍ରଶ୍ନ, ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରିଥିଲେ କି? ଯୋଉଟା ମାଜିଷ୍ଟ୍ରେଟଙ୍କ କଥା ଆପଣ ଏବେ ଦେଇକି କହୁଥିଲେ ଯେ ମାଜିଷ୍ଟ୍ରେଟ କରି ଜାଣନ୍ତି, ଜିଲ୍ଲାପାଳ ତ
ଜିଲ୍ଲାପାଳ ବୋଧେ ଏଥିରେ ଅବଗତ ନଥିଲେ ଏ ବାବଦରେ। ଖବର ପ୍ରସାରଣ ପରେ ଆଜି ବୋଧେ ଖବର ପ୍ରସାରଣ ହେଲା, ସାଙ୍ଗେ ସାଙ୍ଗେ ଅବଗତ ହେଇଛନ୍ତି ଜିଲ୍ଲାପାଳ। ମୁଁ ବୁଝୁଥିଲି, ଖବର ବି ମଧ୍ୟ ଜିଲ୍ଲାପାଳଙ୍କୁ ଫୋନ କରିଥିଲି। ଏନେ କ'ଣ ପ୍ରତିକ୍ରିୟା ଦେବେ କି?
କହିବେ ଏ ବିଷୟରେ?
ବର୍ତ୍ତମାନ କ'ଣ ରଖିଛନ୍ତି, ଆଗକୁ କ'ଣ କରିବେ? ଯେତେ ଚାଲି ଜୀବନ ଚାଲି ଯାଇଛି, ବର୍ତ୍ତମାନ ଏବେ ଝିଅ ବର୍ତ୍ତମାନ ଏକା ହେଇଛି, କ'ଣ କରିବେ ଆଗକୁ, କ'ଣ ରଖିଛନ୍ତି, ଏମାନଙ୍କୁ କେମିତି ସାହାଯ୍ୟ ସହଯୋଗ କରିବେ? ବ୍ଲକ ପ୍ରଶାସନ ତରଫରୁ କ'ଣ ସହଯୋଗ ମିଳିବ ତାଙ୍କୁ?
ତ ବାଳାଶ୍ରମ ଅଛି, ଆମେ ବାଳାଶ୍ରମକୁ ପଠେଇବୁ। ଡିସିପିଙ୍କ ସହିତ କଥା ହେଇସାରିଛୁ ଅଲରେଡ଼ି। ଇଏ ହେଲା ପରେ ସେଡ଼ିପିଓ କଥା ହେଇଛନ୍ତି, ମୁଁ ବି କଥା ହେଇଛି, ଆମେ ତାକୁ ବାଳାଶ୍ରମକୁ ପଠା ହେବ।
ଆଗରୁ ବି ସେ ମହିଳାଙ୍କୁ ଆପଣ କୌଣସି ବୃଦ୍ଧାଶ୍ରମ ହଉ, ସେ ଝିଅକୁ ବାଳାଶ୍ରମ ପଠେଇ ପାରିଥାନ୍ତେ। ଆଜି ଯାକେ କ'ଣ ପାଇଁ ରହିଲା? 14 ଆଜି କ'ଣ ରହିଲା?
ମା ଥାଇକିନା ଆଉ ତାକୁ ପଠେଇ ହେବ?
ମା ତ ଅସୁସ୍ଥ ଥିଲା, କ'ଣ ସେବା କରୁଥିଲା?
ମରିବା ପରେ ସାର୍, ଦାୟିତ୍ୱହୀନ, ଦାୟିତ୍ୱବାନ ଅଧିକାରୀର କାମ କରିଛନ୍ତି ସାର୍।
ଝିଅକୁ ପଠେଇ
ତହସିଲଦାର କଥା।
ଯାହା ବି ଘଟଣା ଘଟିଛି ଆପଣମାନେ ସମସ୍ତେ ଅବଗତ ଅଛନ୍ତି, ସେଥିପାଇଁ ଆମେ ଦୁଃଖିତ। ନିଶ୍ଚିତ ଭାବରେ ପ୍ରଶାସନ କଥା ଯେଉଁ ଆପଣ ଉଠାଇଲେ, ଯାହା ବି ହେଇଛି ଆମେ କଲେକ୍ଟରଙ୍କ ସହିତ ଏ ବିଷୟରେ କଥା ହେଇଛୁ, ଅବଗତ ମଧ୍ୟ ତାଙ୍କୁ କରେଇଛୁ। ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କର ଟିମ୍କୁ ମଧ୍ୟ ଏ ଜାଗାକୁ ସେ ପଠାଇଛନ୍ତି। ତ ତାଙ୍କର ସେମାନେ କାମ କରୁଛନ୍ତି। ତା ସହିତ ଆପଣ ଯେଉଁ ଅସୁବିଧା କଥା କହିଲେ, ଯେଉଁ ଅଭାବନୀୟ ଘଟଣା କଥା କହିଲେ, ତ ଆମେ ଗୋଟେ ତଦନ୍ତ ପାଇଁ ମଧ୍ୟ କଲେକ୍ଟରଙ୍କୁ ଜଣେଇଛୁ ଯେ ଏଇ ଯେଉଁ ୟା ପଛରେ ଯେଉଁ ଘଟଣା ଘଟିଛି ଆପଣ କହୁଛନ୍ତି, ସେ ବିଡ଼ିଓଙ୍କ କଥା ହେଉ କି ଯାହା ବି କଥା ହେଉ, ତ ନିଶ୍ଚିତ ଭାବରେ ଆମେ କଲେକ୍ଟରଙ୍କୁ ଏ ବିଷୟରେ ଜଣେଇଛୁ ଯେ ଗୋଟେ ଆ ଉପରେ ଗୋଟେ ତଦନ୍ତ ହେଉ ବୋଲି। ଦେଖନ୍ତୁ, ମୁଁ ଆପଣଙ୍କୁ ସେଥିପାଇଁ ଆର ଇଏରେ ମୁଁ କହିଲି ମଧ୍ୟ ଯେ କଲେକ୍ଟରଙ୍କୁ ଏ ବିଷୟରେ ଆମେ ଜଣେଇଛୁ, ସେ ନିଶ୍ଚିତ ଭାବରେ ଆମେ ଯେଉଁ କହିଲି ଯେ ତଦନ୍ତ ପାଇଁ ଆମେ ତାଙ୍କୁ କହିଛୁ ମଧ୍ୟ, ସେ ନିଶ୍ଚିତ ଭାବରେ ଆ ଉପରେ ପଦକ୍ଷେପ ନେବେ। ଦେଖନ୍ତୁ, ନାହିଁ, ସମସ୍ତେ ତତ୍ପର ଅଛନ୍ତି, କାମ ଦେଖୁଛନ୍ତି। ଆପଣ ସାଙ୍ଗେ ସାଙ୍ଗେ କଲେକ୍ଟର ଟିମ୍ ପଠାଇଛନ୍ତି, ଏଠି ତହସିଲଦାର ଆସୁଛନ୍ତି, ଆଇଏଏସ୍ ଆସୁଛନ୍ତି, ବିଡ଼ିଓ ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି ଆଉ ତାଙ୍କ କାମ ସେ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯାହା ବି ଆପଣ ଯେଉଁ ପୂର୍ବରୁ ଯେଉଁ ଘଟଣା କଥା ଆପଣ ଉଠାଉଛନ୍ତି, ତାପରେ ନିଶ୍ଚିତ ଭାବରେ କଲେକ୍ଟର ପଦକ୍ଷେପ ନେବେ ଆଉ ନିଜ ନଜର ରଖିଛନ୍ତି। କଥା ଆପଣ ଯେଉଁଟା କହିଲେ ମୁଁ ଅଲରେଡ଼ି କହିସାରିଛି, ତ ବାରମ୍ବାର ସେ ବିଷୟରେ ଆଉ କହିବା ଠିକ୍ ହେବନି।
କିଷାନ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ, 14 ତାରିଖ ଦିନ ଆସିଥିଲେ, ଏଇ ଗୋଟେ ଯିଏ ଏବେ ଦେହାନ୍ତ ହେଇଛନ୍ତି ତାଙ୍କ
ଦେଖନ୍ତୁ, ପୂର୍ବରୁ ତ ମୋତେ ସହଯୋଗ କିଛି ମିଳିଲାନି, ଯେହେତୁ ମୁଁ ମାନେ ହାରାସ ହେଇକି ଫେରି ଯାଇଥିଲି।
କେଇ ତାରିଖ ଦିନ ଆସିଥିଲେ?
14/9ରେ ଆସିଥିଲି। 14/9ରେ ଆସିଥିଲି। ସେଠି କୌଣସି ପ୍ରଶାସନ ଏବଂ ଲୋକାଲ ସରପଞ୍ଚ ଯେତିକି ସହଯୋଗ କରିଥିଲେ ଏବଂ କାହା ପ୍ରେସରରେ ମନା କଲେ, କହିଲେ ନାଇଁ ପେସେଣ୍ଟ ଦେଇ ହେବନି। ମୁଁ ଫେରିକି ନିରାଶ ହେଇକି ଯାଇଥିଲି, ବହୁତ ଦୁଃଖ କଷ୍ଟ ଅନୁଭବ କରିକି ଯାଇଥିଲି।
ଆପଣ
ପାଇଁ ବଞ୍ଚି ପାରିଥାନ୍ତା ହୁଏତ, ଛୋଟ ଯେଉଁ 7 ବର୍ଷର ପିଲା ତା ମାଆକୁ ସେ ଫେରି ପାଇଥାନ୍ତା ଏବଂ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ କରିଥାନ୍ତୁ, ସେବା ସମ୍ମାନ ସବୁ କରିଥାନ୍ତୁ। ଆଜି ଯେଉଁ ଯାହା ହେଇଗଲା, ଆଜି ଯେଉଁ ତାଙ୍କ ମୃତ୍ୟୁବରଣ ହେଇଛି, ଆମେ ଚାହୁଁଛୁ ଯେ ଆଜି ବି ଯଦି ତହସିଲଦାର କହିବେ ଏବଂ ବିଡ଼ିଓ କହିବେ ଯଦି ଶବ ସଂସ୍କାର କରିବା ପାଇଁ, ଆମେ ବି ଆଜି କରିବୁ। ନଚେତ୍ କାଲି ସକାଳୁ ଯଦି କହିବେ ଯେ ତାଙ୍କର ପୋଷ୍ଟମର୍ଟମ୍ ପରେ ପରେ ଶବ ସଂସ୍କାର କରିବା ପାଇଁ, ଆମେ ସେଥିପାଇଁ କରିବାକୁ ସବୁକିଛି ରେଡ଼ି ଅଛୁ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।